ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ପ୍ରଥମାଷ୍ଟମୀ ଅଛି। ପ୍ରଥମାଷ୍ଟମୀର ପାଳନ କରାଯାଏ। ପ୍ରଥମ ସନ୍ତାନ ଯିଏ ଅଛି, ଅଷ୍ଟମୀ ତିଥି ହେଉଛି 8 ନମ୍ବର। 8ରେ ଅଷ୍ଟମୀ ଆସେ। 8 ନମ୍ବର ହେଉଛି ଆମ ଜାତକର ବିଛା ଘର। ଏଇଟା କୁହନ୍ତି ଡେଥ୍ ହାଉସ୍ କୁହନ୍ତି, ଡିଟାଚ୍ ହାଉସ୍। ଏଠୁ ଆୟୁଷ କାଳେ ତାର କମିଯିବ। ତାର ଆୟୁଷ ବୃଦ୍ଧି ପାଇଁକି ପ୍ରଥମ ସନ୍ତାନକୁ ପୂଜା ହୁଏ। ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତି, ନବବସ୍ତ୍ର ପିନ୍ଧନ୍ତି, ତାଙ୍କୁ ବନ୍ଦାନ୍ତି, ଚନ୍ଦନ ଟୀକା ଲଗାନ୍ତି। ଯେଉଁ ଟୀକା ଲଗାଉଛନ୍ତି, ଆଗ ଦେବଦେବୀଙ୍କୁ ପୂଜା କରିଦେବେ। ସେଇ ଚନ୍ଦନକୁ ଲଗେଇକି ଭଗବାନଙ୍କୁ ସେଇ ପୂଜାର ଚନ୍ଦନକୁ ତା ମଥାରେ ଟୀକା ଲଗେଇବେ ଆଉ ତାକୁ ବନ୍ଦେଇବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ବଡ଼ ବି ନେବ। ଆଜି ସ୍ପେଶାଲି ପିଠା ହେଇଥାଏ, ଏଣ୍ଡୁରି ପିଠା ହେଇଥାଏ, ହଳଦୀ ପତ୍ରରେ ହେଇଥାଏ। ହଳଦୀ ହେଉଛି ବୃହସ୍ପତିଙ୍କର ପତ୍ର। ଏ ପତ୍ର ଅତ୍ୟନ୍ତ ଶୁଭ ହେଇଥାଏ। ଏ ପତ୍ରରେ ପ୍ରସାଦ ଚଢ଼େଇକି ପୂଜା ହୁଏ, ତାପରେ ପିଲା ଖାଏ, ତାପରେ ସମସ୍ତେ ଖାଆନ୍ତି। ଏ ପୂଜା ପାର୍ବଣରେ ମଧ୍ୟ ଆଶୀର୍ବାଦ ଥାଏ। ଗୁରୁଜନଙ୍କ ଆଶୀର୍ବାଦ ବହୁତ ଦରକାର ଲାଇଫରେ, ଯେଉଁଟାକି କୁହନ୍ତି ଘର ପରିବାର କୂଳର ଉନ୍ନତି ହେଇଥାଏ। ସେଥିପାଇଁ କି ପ୍ରଥମାଷ୍ଟମୀ ବ୍ରତ କରାଯାଇଥାଏ। ଆଜି କରିପାରିବେ। ଆଜି ହେଉଛି ମହାକାଳ ଭୈରବ ଅଷ୍ଟମୀ। ଆପଣ ଆଜି କାଳ ଭୈରବଙ୍କର ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। ଆପଣଙ୍କୁ କାଳ ଭୈରବଙ୍କର ସ୍ତୋତ୍ର କାଳ ପରିବର୍ତ୍ତନ ହେବ। ଆଜି ହେଉଛି ବିଛା ସଂକ୍ରାନ୍ତି। ରବିନାରାୟଣ ନୀଚରେ ଥିଲେ, ନୀଚରୁ ଏବେ ଆସୁଛନ୍ତି ବିଛା ଘରକୁ। ଏ ଘର ମଧ୍ୟ ଜଳତତ୍ତ୍ୱ ହେଲେ ବି ତାଙ୍କର ବନ୍ଧୁଙ୍କ ଘର, ମାର୍ସଙ୍କର ଘର ଏ ଘର। ଏ ଘରେ ବହୁତ ଭଲ ରେଜଲ୍ଟ ମିଳେ ଟିକେ। ଆଟଲିଷ୍ଟ ଏ ନୀଚରୁ ତ ଆସିଲେ। ଏବେ ସବୁ ଯେଉଁମାନଙ୍କର ଜବ୍ ଚାଲିଯାଇଛି କିମ୍ବା ଜବ୍ ପ୍ରୋବ୍ଲେମ୍ ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡିସ୍ପ୍ୟୁଟ୍ରେ ସବୁ ଥିଲେ, ଡିପ୍ରେସନ୍ରେ ଥିଲେ, ଏଇସବୁ ଏବେ ବାହାରିବେ। ବହୁତ ଭଲ ଚେଞ୍ଜ ହେବ, କାରଣ ରବି ନାରାୟଣ ହେଉଛନ୍ତି ରବି ଗ୍ରହ, ଆମର ଗ୍ରହ ରାଜା ନୀଚରେ ଥିଲେ, ଆସିବେ ଏବେ ବାହାରକୁ ଆସିବେ। ସବୁ ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ କିଛି କାମ ହେବ, ଲୋକମାନଙ୍କର ଲାଇଫରେ ଚେଞ୍ଜ ହେବ, ବହୁତ କିଛି ପଜିଟିଭର ଚେଞ୍ଜ ହେବ। ଆଜି ରବି ନାରାୟଣ ସନ୍ଧ୍ୟା 7ଟା 15ରେ ଆସୁଛନ୍ତି। ବିଶାଖା ବିଛାକୁ ଆସିବେ, ବିଶାଖା ତୁଳାରୁ। ଆପଣ ସଂକ୍ରାନ୍ତିର ପୂଜା ହୋମ କରିପାରିବେ। ତା ସହିତ ଏଟାକୁ ଆଗାମୀ ଦିନ କଲେ ଠିକ୍ ହେବ, କାରଣ ସକାଳୁ ପୂଜା କରନ୍ତି ସମସ୍ତେ, କିଛି ବୁଝନ୍ତି ନାହିଁ। ଟ୍ରାନଜିଟ୍ ହେଲା ପରେ କଲେ ବହୁତ ଭଲ ହେଇଥାଏ। ଆଗାମୀ ଦିନ ଆପଣ କରିପାରିବେ। ଯେହେତୁ ଆଜି ସନ୍ଧ୍ୟାବେଳେ ହେଉଛି, ସୂର୍ଯ୍ୟ ଉଦୟ ଅସ୍ତ ଭିତରେ ନାହାନ୍ତି, ସେଥିପାଇଁ କି ଆପଣ ଆଗାମୀ ଦିନ ମଧ୍ୟ କରିପାରିବେ। ଏଇ ଯେଉଁ ସଂକ୍ରାନ୍ତି ହେବ, ଏ ସଂକ୍ରାନ୍ତିରେ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ବେଶୀ ଭଲ ରହିବ ଆଉ ଖରାପ ରହିବ? ଯେଉଁମାନଙ୍କର ଏକ ନକ୍ଷତ୍ର ଅଛି, ସେମାନଙ୍କ 1, 1, 2, 25, 26, 27 ନକ୍ଷତ୍ର ଯେଉଁମାନଙ୍କର ଅଛି, ଅର୍ଥାତ ମେଷ ଆଉ ମୀନ ରାଶିଙ୍କର ବହୁତ ଭଲ ଅଛି, କିଛି ଲାଭ ମିଳିବ। ଯେଉଁମାନଙ୍କର 3, 4, 5, 6 ନକ୍ଷତ୍ର ଅଛି, ଆପଣଙ୍କ ପାଇଁ ମଧ୍ୟ ଆହୁରି ଭଲ ଅଛି। ଅର୍ଥାତ୍ ବୃଷ, ମିଥୁନଙ୍କର, ମିଥୁନର ହେଉଛି 6 ନକ୍ଷତ୍ର, ସବୁ ମିଥୁନ ନୁହେଁ, ଯେଉଁମାନଙ୍କର ଆଦ୍ରା ମିଥୁନ ଅଛି। କିନ୍ତୁ 7, 8 ଯେଉଁ ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି ଗୋଟେ କିଛି ପାୱାର ପୋଜିସନ୍ ମିଳିବ, କିଛି ଆଚିଭମେଣ୍ଟ କରିବେ। କିନ୍ତୁ 9 ନକ୍ଷତ୍ର ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ କିଛି ପେନଫୁଲ୍ ସିଚୁଏସନ୍ ମିଳିବ କି କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ଏଇ ସଂକ୍ରାନ୍ତିରେ। 10 ନକ୍ଷତ୍ର ହେଲ୍ଥ ଇସ୍ୟୁ ହେଇପାରେ। 11, 12, 13, 14 ନକ୍ଷତ୍ର ଆପଣଙ୍କୁ କିଛି ମିଳିବ, ମନି ମିଳୁ ନହେଲେ କିଛି ଏନ୍ଜୟ କରିବେ, କିଛି ଭଲ ଜିନିଷ ମିଳିବ, ଅଫର୍ ମିଳିବ। 15, 16, 17, 18, 19, 20 ନକ୍ଷତ୍ର ଯେଉଁମାନଙ୍କର ଅଛି, ଅର୍ଥାତ୍ ତୁଳା, ବିଛା, ଧନୁ, ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳିବ, ପ୍ରେଷ୍ଟିଜ୍ ମିଳିବ। 21, 22, 23, 24 ନକ୍ଷତ୍ର ଯେଉଁମାନଙ୍କର ଅଛି, ଯେମିତି ଗୋଟେ ବାନ୍ଧି ହେଇଯାଇଛନ୍ତି, ଟ୍ରାପ୍ ହେଇଯାଇଛନ୍ତି, ସେମିତି କିଛି ଫିଲ୍ କରିବେ। ଆପଣ ସଂକ୍ରାନ୍ତି ଦିନ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବେ, ସର୍ବମହୌଷଧି ଜଳରେ ସ୍ନାନ କରିବେ।
ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ। 2 ଦିନ ସୂର୍ଯ୍ୟ ଉଦୟ ସମୟରେ 16 ତାରିଖ ଆଉ 17 ତାରିଖ, 2 ତାରିଖର ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିକି ଅର୍ଘ୍ୟ ଅର୍ପଣ କରିବେ। ଗୁଡ଼ କିଛି ସଂକ୍ରାନ୍ତିରେ ଦାନ କଲେ ମଧ୍ୟ ବହୁତ ଭଲ ହେଇଥାଏ। ଗୁଡ଼, ଆଖୁ, ଏଇ ସମୟରେ ଆଖୁ ବହୁତ ହୁଏ, ଆଖୁ ବି ଦାନ କରାଯାଏ। ବୃଷଭକୁ ଆଖୁ ଖାଇବାକୁ ଦେବେ, ଗୁଡ଼ ମଧ୍ୟ ଖାଇବାକୁ ଦେବେ, ଗାଈକୁ ବି ଦେବେ, ଆଉ କିଛି ଦାନ କରିବେ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ବି ପ୍ରାପ୍ତି ହେବ। ଗାୟତ୍ରୀ ମନ୍ତ୍ର ପାଠ କରିବେ। ହୋମ, ସଂକ୍ରାନ୍ତିର ହୋମ ମଧ୍ୟ କରାଯାଇଥାଏ, ହୋମ ମଧ୍ୟ କରିବେ। 16 ନଭେମ୍ବର ୱେଡନେସଡେ, ଆଜି ଅଷ୍ଟମୀ ଅଛି, ମାର୍ଗଶିର କୃଷ୍ଣ ଅଷ୍ଟମୀ ଅଛି। ତାକୁ କୁହାଯାଏ ପ୍ରଥମା ଅଷ୍ଟମୀ ବା ପଢ଼ୁଆ ଅଷ୍ଟମୀ କୁହାଯାଏ। ଆଜି ଶ୍ରୀଲିଙ୍ଗରାଜ ଦେବଙ୍କର ଯାତ୍ରା ମଧ୍ୟ ଅଛି। ବିଛା ସଂକ୍ରାନ୍ତି ଅଛି। ମହାକାଳ ଭୈରବ ଅଷ୍ଟମୀ ମଧ୍ୟ କୁହାଯାଏ। କାଳ ଭୈରବଙ୍କ ଜୟନ୍ତୀ ବା କାଳ ଭୈରବଙ୍କୁ ଆଜି ପୂଜା କରାଯାଇଥାଏ। ଆପଣ ଆଜି ଯେଉଁମାନଙ୍କର ଲଗ୍ନ ଦୋଷ ଅଛି, କାଳ ଭୈରବଙ୍କୁ ପୂଜା କରନ୍ତୁ, କାଳ ପରିବର୍ତ୍ତନ ମଧ୍ୟ ହେବ। ଓಂ କାଳ ଭୈରବାୟ ନମ ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ସନ୍ଧ୍ୟା 6ଟା 58 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ସୂର୍ଯ୍ୟ ଉଦୟ ସମୟ 5ଟା 55, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟାରୁ 8ଟା 12, 10ଟା 24ରୁ 11ଟା 31, 1:21ରୁ 3ଟା 34, ସନ୍ଧ୍ୟା 5ଟା 55ରୁ 6ଟା 46। ଆଜିର ରାହୁକାଳ 11ଟା 31ରୁ 12ଟା 54, କାଳବେଳା 8ଟା 45ରୁ 10ଟା 8, ବାରବେଳା 11ଟା 31ରୁ 12ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣ ଆଜି ଖାଇବା ପିଇବା, ଘର ପରିବେଶ, ପରିବାର, ନିଜ ପର୍ସନାଲ କାମରେ ବିଜି ରହିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ି ଆପଣଙ୍କର କୁ ନେଇକି ଆପଣ ଆଜି କ୍ରେଜି ରହିବେ। ଆପଣ ଆଜି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଫାଇନାନ୍ସ ଦିଗ ଭଲ ରହିବ। କିଛି ପାଖପାଖ ଜାଗାକୁ ଯାତ୍ରା କରିବେ। କାମ ମଧ୍ୟ ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଭଲରେ କରିବା ପାଇଁକି ଚାହିଁବେ। କିଛି ପେପର ସାଇନ୍ କରିପାରନ୍ତି। ଆପଣ ଆଜି ଏନର୍ଜେଟିକ୍ ରହିବେ। ଆପଣ ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। ମିଥୁନ ରାଶି, ଆଜି ଆପଣ କୌଣସି କଥାକୁ ନେଇକି ବ୍ୟସ୍ତ ହେଇପାରନ୍ତି। ଖାଇବା ପିଇବାରେ ଆଜି ଟିକେ ଡିଷ୍ଟର୍ବ ହେବେ। ପାଖ ଜାଗାକୁ ଯାତ୍ରା କରିବେ। ଖର୍ଚ୍ଚ ମଧ୍ୟ ଅଧିକ ଅଛି। କୌଣସି ଇସ୍ୟୁକୁ ଦେଖି ଚାହିଁକି ହ୍ୟାଣ୍ଡେଲ୍ କରନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖାଇବା ପିଇବା, ପାରିବାରିକ ଲାଇଫରେ ବ୍ୟସ୍ତ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣ ଆଜି କିଛି ମିଠା ଖାଦ୍ୟ କୌଣସି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଖର୍ଚ୍ଚ ବାର୍ଚ୍ଚ ଆଜି ବହୁତ ଅଛି। ଧାନ ଧପଡ଼ କରିବେ, ଏପଟ ସେପଟ ହେବେ। କିଛି କଥା ମାଇଣ୍ଡକୁ ଆସିବ, ଏକୁଟିଆ ଅନୁଭବ କରିପାରନ୍ତି। କିଛି କାହାକୁ ମିସ୍ କରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି ଖୁସି ରହିବେ। ଖାଇବା ଆଜି ବହୁତ ବଢ଼ିଆ ମିଳିବ। ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଘରର ଗୁରୁଜନ, ଭାଇ ଭଉଣୀ କାହା ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣ ଆଜି ଓಂ ବୁଂ ବୁଧାୟ ନାମ ଜପ କରନ୍ତୁ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଯଦି କିଛି କ୍ୟାରିୟର ରିଲେଟେଡ଼ ଅଛି, ଇସ୍ୟୁ ଅଛି, ଏକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ବ୍ୟସ୍ତ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ। ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ନବବସ୍ତ୍ର ପିନ୍ଧିପାରନ୍ତି କିମ୍ବା ଆପଣ ଖାଦ୍ୟ ବି ମିଳିପାରେ। ପୂଜା ପାଠରେ ଆଗ୍ରହ ଆସିବ। ପାରିବାରିକ ଲାଇଫ୍ ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। ଆଜି ପବିତ୍ର ଜାଗାକୁ ଯିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଧନୁରାଶି, କୌଣସି କଥା ଆଜି ଜାଣିବେ, କିଛି ଲିଟିଗେସନ୍ ହେଇପାରେ।
ଆପଣଙ୍କୁ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ, ଧାଁ ଦପଡ଼ କରନ୍ତୁ ନାହିଁ, ରିସ୍କ ନିଅନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ଆକ୍ଟିଭିଟିଜକୁ ଆଜି କେହି ଜାଣିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ସିକ୍ରେଟଲି କିଛି କାମ ଆଜି କରିବେ। ଓಂ ବୁମ୍ ବୁଧାୟ ନମ ଜପ କରନ୍ତୁ। ମକର ରାଶି, ନିଜ ଲୋକଙ୍କ ସହିତ କନେକ୍ଟ ହେବେ ଆଜି। କୌଣସି ପର୍ସନାଲ ଲୋକ, ମାନେ ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି କନେକ୍ଟ ହେବେ। ଖାଇବା ପିଇବା ଭଲ ରହିବ। ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସରୁ ଲାଭ ମିଳିବ। କଳା ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। ଲୋନ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ଗୁଡ଼ ଆଉ ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଖୁସି ରହିବେ। ପିଲାମାନଙ୍କ ପାଇଁକି କିଛି କାମ କରିବେ। ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। କୌଣସି କଥା କହିକି ଆପଣ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। କ୍ରିଏଟିଭ୍ ୱାର୍କ କରିବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଓମ୍ ବୁମ୍ ବୁଧାୟ ନମ ଜପ କରନ୍ତୁ। ଆପଣ ଆଜି 108 ଥର ଓମ୍ କାଳ ଭୈରବାୟ ନମ ଜପ କରନ୍ତୁ। କାଳଭୈରବ ମନ୍ଦିର ଯଦି ଯାଇପାରୁନାହାନ୍ତି, ମହାଦେବଙ୍କୁ ମଧ୍ୟ ପୂଜା କରିପାରିବେ। ମହାଦେବଙ୍କୁ ଅପରାଜିତା ଫୁଲ, କଳା ରାଶି, ଗଙ୍ଗାଜଳ ଅର୍ପଣ କରନ୍ତୁ। ଦୀପଟିଏ, ତେଲ ଦୀପ ଜାଳିକି ଓମ୍ କାଳ ଭୈରବାୟ ନମ 108 ଥର ଜପ କରନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।